ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନର ପୋଖରିଆ ଗ୍ରାମରେ ଆମ ଜଙ୍ଗଲ ଯୋଜନା ତରଫରୁ ବନ ସୁରକ୍ଷା ସମିତି ସ୍ତରୀୟ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ମନୋଜ କୁମାର ପରିଡ଼ା ବ୍ୟଙ୍ଗିକ ଢଙ୍ଗରେ ବିସ୍ତାର ରୂପେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଚମ୍ପୁଆ ବ୍ଲକର ଚେୟାରମ୍ୟାନ୍ ବିଶ୍ୱ ବନ ଦିବସ ଉପରେ ଆଲୋକପାତ କରିଥିଲେ। ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ ବନ ସୁରକ୍ଷା ସମିତିର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଜଙ୍ଗଲକୁ କିପରି ସୁରକ୍ଷା ଦେବା ସେ ବିଷୟରେ କହିଥିଲେ ଏବଂ ଉଖୁଣ୍ଡା ଓ ଚମ୍ପୁଆର ବନପାଳ ଭାଗୀରଥୀ ମିଶ୍ର, ପ୍ରମୋଦ କୁମାର ବେହେରା ମଧ୍ୟ ଜଙ୍ଗଲ ଉଦ୍ଦେଶ୍ୟରେ କହିଥିଲେ। ବନରକ୍ଷୀ ଚନ୍ଦ୍ରକାନ୍ତ ମହାନ୍ତ, ବିନୋଦ ବିହାରୀ ବେହେରା, ସାଗରିକା ବେଜ ଉପସ୍ଥିତ ଥିଲେ। ବନ ସୁରକ୍ଷା ସମିତିର ସଭାପତି ବସନ୍ତ କୁମାର ନାୟକ, ପରିବେଶବିତ୍ ନୀଳାମ୍ବର ନାୟକ, ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ ରତିକାନ୍ତ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ଆମ ଜଙ୍ଗଲ ଯୋଜନାର ଦଳପତି ଉଦୟନାଥ ହୋ ଏବଂ ଉନ୍ନୟନ ଅଧିକାରୀ ଛବିନ୍ଦ୍ର ପାତ୍ର।
ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ମା ମାଉସୀ, ଇଲେକ୍ଟ୍ରୋନିକ ମିଡ଼ିଆ, ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରୁଛି। ଆଜିର ବିଶ୍ୱ ବନ ଦିବସ ଅବସରରେ ଆଜି ପୋଖରିଆ ଗ୍ରାମ ବହୁତ ଖୁସି ଅନୁଭବ କରୁଛି। ଏ ମାଟି ଆଜି ଧନ୍ୟ ହୋଇଛି, ଯାହାକୁ କି ଆମେ ଏହି ଅଳ୍ପ ସମୟ ମଧ୍ୟରେ ସ୍ୱାଗତ କରିଛୁ। ତେଣୁ ଏହି ପୋଖରିଆ ବନ ସମିତି ସୁରକ୍ଷା ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ମା ମାଉସୀକୁ କହିବି, କରତାଳି ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବେ ବୋଲି ଆଶା ତଥା ବିଶ୍ୱାସ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।